ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଭଗବାନ କେବେ ବି କୌଣସି ମନ୍ତ୍ର କିମ୍ବା କୌଣସି ବସ୍ତୁରେ ନୁହେଁ, ବରଂ ଭକ୍ତଠାରୁ କେବଳ ଭକ୍ତି ଭାବର ହିଁ ଆଶା ରଖନ୍ତି। ମଣିଷ ଯେବେ ଭାବବିଭୋର ହୋଇ ଭଗବାନଙ୍କୁ ପ୍ରାର୍ଥନା କରେ, ତାହାର ଆତ୍ମା ନିଶ୍ଚଳ ହୋଇଯାଏ ଏବଂ ତାହାର ଆଖିରୁ ଅଶ୍ରୁଧାରା ବୋହିବା ଆରମ୍ଭ ହୁଏ। କିନ୍ତୁ ଆପଣ କ'ଣ କେବେ ଏଇ ପ୍ରଶ୍ନର ଉତ୍ତର ଖୋଜିଛନ୍ତି କି, ଆପଣଙ୍କୁ ଭଗବାନଙ୍କ ସାମ୍ନାରେ କାନ୍ଦ ଲାଗିଥାଏ କାହିଁକି? ଭଗବାନଙ୍କ ସାମ୍ନାକୁ ଯିବା କ୍ଷଣି ଏତେ ଭାବ ବିହ୍ୱଳ ହୋଇଯାଆନ୍ତି ଆପଣ କାହିଁକି? ତେବେ ସର୍ବପ୍ରଥମେ ଆମେ ଜାଣିବା ଆଖିରୁ ଲୁହ ଝରିବାର ସକାରାତ୍ମକ ଦୃଷ୍ଟିକୋଣ ବିଷୟରେ। ବାସ୍ତବରେ ଭଗବାନଙ୍କ ପୂଜାର ଅର୍ଥ କେବଳ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବା ହିଁ ନୁହେଁ, ବରଂ ପୂଜାର ବାସ୍ତବିକ ଅର୍ଥ ନିଜର ମନକୁ ଭଗବାନଙ୍କ ସହିତ ଯୋଡ଼ିବା, ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିବା ହିଁ ବାସ୍ତବିକ ପୂଜା। ଏମିତିରେ ଆମେ ଯେବେ ଶୁଦ୍ଧ ମନରେ ଭଗବାନଙ୍କ ଦିବ୍ୟ ସ୍ୱରୂପକୁ ନିଜ ମନରେ ଧ୍ୟାନ କରିଥାଉ ଏବଂ ତାଙ୍କର ସ୍ୱରୂପ ଆମର ଆଖି ସାମ୍ନାକୁ ଚାଲି ଆସିଥାଏ, ସେତେବେଳେ ଆମର ଅନ୍ତରାତ୍ମା ସେହି ପରମାତ୍ମାଙ୍କୁ ଦିବ୍ୟ ଦର୍ଶନ କରି ଭାବବିଭୋର ହୋଇଯାଏ। ଦ୍ୱିତୀୟ କଥା ହେଉଛି, ଯଦି ଆପଣ ଭଗବାନଙ୍କ ପ୍ରତି କିଛି ଆକର୍ଷଣ ଶକ୍ତିକୁ ଅନୁଭବ କରନ୍ତି ଏବଂ ଭଗବାନଙ୍କ ଦ୍ୱାରା ଦର୍ଶାଯାଇଥିବା ମାର୍ଗରେ ସର୍ବଦା ଚାଲୁଛନ୍ତି, ତେବେ ସେହି ପରିସ୍ଥିତିରେ ମଧ୍ୟ ଆପଣଙ୍କ ଇଷ୍ଟ ଦେବତାଙ୍କ ସାମ୍ନାରେ ଆପଣ କାନ୍ଦିଥାନ୍ତି। ଏହି କଥାକୁ ଏଇ ଉଦାହରଣ ମାଧ୍ୟମରେ ମଧ୍ୟ ବୁଝିପାରିବା। ଯେମିତି ଗୋଟେ ଛୋଟ ପିଲାଟିକୁ ଯେବେ ଆଘାତ ଲାଗିଥାଏ, ସେ ତୁରନ୍ତ ଏତେ ବଡ଼ ପାଟିରେ କାନ୍ଦେ ନାହିଁ, ଯେତିକି ନିଜର ମା କୋଳକୁ ଯିବା ପରେ କାନ୍ଦିଥାଏ। ଠିକ୍ ସେମିତି ଯଦି ଆପଣଙ୍କ ଜୀବନରେ କିଛି ଏମିତି ସମସ୍ୟା ଆସେ ଯାହାର ସମାଧାନ ଆପଣଙ୍କୁ ମିଳେ ନାହିଁ, ସେତେବେଳେ ଆପଣ ଚିନ୍ତା କରନ୍ତି ଯେମିତି ବି ହେଉ ଏଇ ସମସ୍ୟାରୁ ମୋତେ ମୁକ୍ତି ମିଳୁ। ଏବଂ ସେଇ ପରିସ୍ଥିତିରେ ଯେବେ ଆପଣ ଆପଣଙ୍କ ଇଷ୍ଟ ଦେବଦେବୀଙ୍କ ପାଖକୁ ଯାଆନ୍ତି, ତାଙ୍କଠାରୁ ସାହାଯ୍ୟର ଆଶା ରଖନ୍ତି, ସେତେବେଳେ ଆପଣଙ୍କର ଅନ୍ତରାତ୍ମା ଆପଣଙ୍କ ଆରାଧ୍ୟଙ୍କ ପାଖକୁ ଯାଇ କାନ୍ଦିବାକୁ ଲାଗେ। ଏହାର ଅର୍ଥ ହେଉଛି ଆପଣ ସଙ୍କଟ କାଳରେ ଭଗବାନଙ୍କୁ ନିଜର ସାଥୀ ବୋଲି ମାନନ୍ତି ଏବଂ ଆପଣଙ୍କ ସମର୍ପଣ ଭାବକୁ ଦେଖି ଈଶ୍ୱର ମଧ୍ୟ ଆପଣଙ୍କ ସାହାଯ୍ୟ କରନ୍ତି। ତା ସହିତ ପୂଜା ପାଠ ସମୟରେ ଆଖିରୁ ଲୁହ ବାହାରିବା ପଛରେ ଆହୁରି ଅନେକ କାରଣ ମଧ୍ୟ ରହିଛି। ତା ମଧ୍ୟରୁ ଗୋଟିଏ କାରଣକୁ ବୁଝିବାକୁ ହେଲେ ଆମକୁ ମନ୍ଦିର ନିର୍ମାଣର ପ୍ରକ୍ରିୟାକୁ ଗୋଟିଏ ଥର ବୁଝିବାକୁ ହେବ। ଯେବେ କୌଣସି ମନ୍ଦିରକୁ ଗଢ଼ାଯାଏ, ଆପଣମାନେ ଦେଖିଥିବେ ମୁଖ୍ୟ ମୂର୍ତ୍ତିକୁ ସର୍ବଦା ମନ୍ଦିରର ମଧ୍ୟଭାଗରେ ହିଁ ସ୍ଥାପନା କରାଯାଏ, କାରଣ ମଧ୍ୟଭାଗକୁ ବ୍ରହ୍ମସ୍ଥାନ ବୋଲି କୁହାଯାଏ। ଏବଂ ଯେବେ ମନ୍ତ୍ର ଦ୍ୱାରା ବ୍ରାହ୍ମଣମାନେ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରିଦିଅନ୍ତି, ସେବେ ସାକ୍ଷାତ ଭଗବାନ ଆସେ ସେହି ପ୍ରସ୍ତର ମୂର୍ତ୍ତିରେ ବିରାଜମାନ ହୁଅନ୍ତି। ସେଥିପାଇଁ ଯେଉଁ ମଣିଷ ମନ୍ଦିରକୁ ଯାଇ ଈଶ୍ୱରଙ୍କୁ ଦର୍ଶନ କରିଥାଏ, ତାହାର ନକାରାତ୍ମକ ଶକ୍ତି ତା ଶରୀରରୁ ବାହାରିଥାଏ ଏବଂ ତାହା ଆଖିରୁ ଅଶ୍ରୁଧାରା ମାଧ୍ୟମରେ ବାହାରିଥାଏ। ସେଥିପାଇଁ ଆପଣ ଯେବେ ମନ୍ଦିର ପରିସରରେ ବସିଥାନ୍ତି, ଭାବନାତ୍ମକ ରୂପରେ ଆପଣ ଈଶ୍ୱରଙ୍କ ସହ ଆପଣଙ୍କ କନେକ୍ସନକୁ ଯୋଡ଼ିଥାନ୍ତି ଏବଂ ଆପଣ ଆପଣଙ୍କ ଦୁଃଖକୁ ପ୍ରକଟ କରିଥାନ୍ତି। ଏବଂ ଏହା କେବଳ ଈଶ୍ୱରଙ୍କ ସାମ୍ନାରେ ହିଁ ନୁହେଁ, ମନ୍ଦିରରେ ହିଁ ନୁହେଁ, ବରଂ କୌଣସି ସିଦ୍ଧ ପୁରୁଷ କିମ୍ବା ନିଜ ଲୋକଙ୍କୁ ଦେଖିବା ଦ୍ୱାରା ମଧ୍ୟ ହୋଇପାରେ। ସେହି ପରିସ୍ଥିତିରେ ଆପଣ କାନ୍ଦିବାକୁ ଲାଗନ୍ତି। ଆପଣଙ୍କ ଦୁଃଖ ଏବଂ କଷ୍ଟକୁ ଦେଖିକରି ପ୍ରସ୍ତର ମୂର୍ତ୍ତି ମଧ୍ୟରେ ଥିବା ଭଗବାନଙ୍କୁ ମଧ୍ୟ ଦୁଃଖ ଲାଗିଥାଏ। ତେବେ ଈଶ୍ୱରଙ୍କ ସାମ୍ନାରେ ଆପଣ କାନ୍ଦିଲେ ଆପଣଙ୍କର ମନସ୍କାମନା ଯେ ପୂର୍ଣ୍ଣ ହେବ ନାହିଁ, ଏହା ଭାବିବା ସମ୍ପୂର୍ଣ୍ଣ ଭାବରେ ଭୁଲ। ସେଥିପାଇଁ ଯେଉଁମାନେ ଭଗବାନଙ୍କ ପାଖରେ ନିଜର ଦୁଃଖକୁ ଜଣାଇଥାନ୍ତି, ସେମାନଙ୍କୁ କେବେ ହେଲେ ଦୁନିଆ ସାମ୍ନାରେ ଲୁହ ଗଡ଼େଇବାକୁ ପଡ଼େ ନାହିଁ। ଏବଂ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ଈଶ୍ୱରଙ୍କ ସାମ୍ନାରେ କାନ୍ଦିବା ଦ୍ୱାରା କ'ଣ ହୋଇଥାଏ। ଆପଣମାନେ କେବେ ଗୋଟିଏ କଥାକୁ ଲକ୍ଷ୍ୟ କରିଛନ୍ତି କି, ପ୍ରାୟ ଲୋକମାନେ ପ୍ରତିଦିନ ଭଗବାନଙ୍କ ସାମ୍ନାରେ ମନ୍ଦିରରେ କିଛି ନା କିଛି ଜିନିଷ ମାଗନ୍ତି, କିଛି ନା କିଛି କଥାକୁ ନେଇକରି ଠାକୁରଙ୍କ ପାଖରେ ଅଭିଯୋଗ କରନ୍ତି, ତା ସହ ନିଜର ଇଚ୍ଛିତ ବସ୍ତୁକୁ ବଦଳରେ ଦେବା ପାଇଁ କିଛି ଦେବାର ସଂକଳ୍ପ କରନ୍ତି ସେମାନେ ଭଗବାନଙ୍କୁ। କିନ୍ତୁ ଏଇ ମୂର୍ଖ ମଣିଷ ବୁଝିପାରେ ନାହିଁ, ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଯାହାଙ୍କର ଗୋଟିଏ ଗୋଟିଏ ଲୋମରେ ଗୋଟିଏ ଗୋଟିଏ ପୃଥିବୀ ଝୁଲୁଛି, ସେଇ ଈଶ୍ୱରଙ୍କୁ ଆପଣ କ'ଣ ବା ଦେଇପାରିବେ? କାରଣ ଆପଣ ଯାହା ବି ନିଜର ଚାରିପାଖରେ ଦେଖୁଛନ୍ତି, ସବୁ ତ ହେଉଛି ତାଙ୍କର। ତା ସହିତ ଆଉ ଗୋଟିଏ ବଡ଼ କଥା ସମସ୍ତେ ବୁଝିବା ଉଚିତ, ଭଗବାନ କେବେ ବି ଲୋଭଗ୍ରସ୍ତ ହୋଇ କାହାର ଅଧୀନସ୍ଥ ହୁଅନ୍ତି ନାହିଁ କି କାହାର କାମନାକୁ ପୂରଣ କରନ୍ତି ନାହିଁ। ସବୁ ପ୍ରକାରର ଦୁର୍ଗୁଣ ଠାରୁ ଭଗବାନ ହେଉଛନ୍ତି ଉର୍ଦ୍ଧ୍ୱରେ। ଭଗବାନ କେବେ ବି 56 ଭୋଗ ଲୋଭରେ କାହାର କାମନାକୁ ପୂର୍ଣ୍ଣ କରନ୍ତି ନାହିଁ, ବରଂ ସେ କେବଳ ଭକ୍ତଠାରୁ ଭକ୍ତିଭାବର ହିଁ ଆଶା ରଖନ୍ତି।
ଆପଣମାନେ ଭଗବାନଙ୍କ ନିକଟକୁ ନିଜର ମନ ମଧ୍ୟରେ କ'ଣ ନେଇକରି ଯାଉଛନ୍ତି ଏବଂ ତାଙ୍କୁ ଆପଣ କ'ଣ ମାଗିବେ ଏବଂ କେଉଁ କଥାକୁ ନେଇକରି ଦୁଃଖ ଏବଂ ସୁଖ ପ୍ରକଟ କରିବେ, ସେ ସବୁ କଥା ତାଙ୍କୁ ଆଗରୁ ହିଁ ଜଣାଥାଏ। ତେବେ ଆପଣ ଯଦି ନିଜର ମନରେ ସବୁ ପ୍ରକାରର ଦୁର୍ଗୁଣକୁ ଧାରଣ କରି ଈଶ୍ୱରଙ୍କୁ କିଛି ଅର୍ପଣ କରିବେ, ତେବେ ଈଶ୍ୱର ତାକୁ କେମିତି ଗ୍ରହଣ କରିବେ? କାରଣ ଭକ୍ତିଭାବ ବିହୀନ ସମସ୍ତ ବସ୍ତୁ ତାଙ୍କ ନିକଟରେ ହେଉଛି ତୁଚ୍ଛ। ମନରେ ଲୋଭ ଏବଂ ଆଖିରେ ଅଶ୍ରୁ ଧରି ଯଦି ଆପଣ ଈଶ୍ୱରଙ୍କୁ କିଛି ମାଗିବେ ଏବଂ ତାଙ୍କ ନିକଟକୁ ଯିବେ ଏବଂ ଆପଣ ଭାବିବେ କି ଆପଣଙ୍କର ସବୁ ଇଚ୍ଛା ପରିପୂର୍ଣ୍ଣ ହେଇଯିବ, ତେବେ ଏଇଟା ଭାବିବା ସମ୍ପୂର୍ଣ୍ଣ ଭାବରେ ଭୁଲ। କାରଣ ଭଗବାନ ହେଉଛନ୍ତି ତ୍ରିକାଳଦର୍ଶୀ, ସେ ସବୁ ଆଗରୁ ଜାଣିପାରନ୍ତି। ସେଥିପାଇଁ ତାଙ୍କ ସହ ଛଳ କରିବା କଥା କେବେ ହେଲେ ବି ଚିନ୍ତା କରିବେ ନାହିଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନ୍ ନିଜର ମତାମତ ନିଶ୍ଚୟ ଲେଖିବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।